କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏସ୍ଏଚ୍ଜି ମାମାନଙ୍କ ପାଇଁ ସରକାର ପକ୍ଷରୁ ଏକ ଋଣ ମେଳା ପ୍ରସ୍ତୁତି ବୈଠକ ଆଜି ବ୍ଲକ ବୈଠକ ଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଆସିକା ସଂସଦ ପ୍ରତିନିଧି ସତ୍ୟବାନ ସାହୁ, ଏଇ ଶାରଦା ପ୍ରଶ୍ନ ନାୟକ, ଏପିଡିଓ ନାରାୟଣ ବେହେରା ଓ ବିଡିଓ ତନ୍ମୟ ପାତ୍ର ଉପସ୍ଥିତ ଥିଲେ। ଏହାକୁ ସଂଯୋଜନା କରିଥିଲେ ବିଡିଓ ତନ୍ମୟ ପାତ୍ର ଓ ସହଯୋଗ କରିଥିଲେ ବିପିଏମ୍ ରାଜଗୋପାଳ ସାହୁ। ଆସନ୍ତା ଚଳିତ 12 ତାରିଖ ଦିନ ବଡ଼ ଆଗୋଳଠାରେ ଏହି ଋଣମେଳା ଅନୁଷ୍ଠିତ ହେବ। ଏଥିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ଏମ୍ପି ପ୍ରମିଳା ବିଷୋୟୀ, ପିଡି ଆଦି ଯୋଗଦେବେ ବୋଲି ବୈଠକରେ ଆଲୋଚନା ହୋଇଥିଲା। ପ୍ରାୟ 8000 ଲୋକଙ୍କ ସମସ୍ତ ସୁବିଧା କରିବାକୁ ଆଲୋଚନା ହେବା ସହ ସେମାନେ କିପରି ସୁରୁଖୁରୁରେ ଖାଦ୍ୟ ଖାଇପାରିବେ ସେଥିପାଇଁ ସମସ୍ତ ଯତ୍ନବାନ ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। କବି ସୂର୍ଯ୍ୟନଗରରୁ କୃପା ସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।